ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦ୍ୱାଦଶୀ ତିଥି। କାଲି ଆମେ ସମସ୍ତେ ଏକାଦଶୀ ପାଳନ କଲେ, ରମା ଏକାଦଶୀ। ତ ଆଜିର ଏହି ଦିବ୍ୟ ତିଥିରେ ଦ୍ୱାଦଶୀ ମହାପ୍ରସାଦ ବନେଇବା ମାତାଜୀ ଆଉ ମୁଁ। ତ ଆଜି ଆମେ ସମସ୍ତେ ଦ୍ୱାଦଶୀ ମହାପ୍ରସାଦ କରିକି, ମହାପ୍ରସାଦକୁ ସେବନ କରି ଏହି ଜୀବନ ଧନ୍ୟ କରିବା। ତ ଆମେ ଏବେ ଆସିଗଲୁ, ଯିବା ବର୍ତ୍ତମାନ କିଛି କ'ଣ ଆଣିବା। ମାତାଜୀଙ୍କ ବାବା ଆସିଥିଲେ, ମାନେ ତେଜର ଅଜା ଆସିଥିଲେ। ତ ଅଜା ପନିର ଆଣିଛନ୍ତି, ପନିରକୁ ରଖାହେଇଛି ଫ୍ରିଜ୍ରେ। ତ ପନିର ଆଣିବା, ତାପରେ କ'ଣ ଆଣିବା, ଅମୃତଭଣ୍ଡା ଆଣିବା, ଆଉ କିଛି ପରିବା ସବୁ ସେଟ୍ କରିବା, ଦ୍ୱାଦଶୀ ମହାପ୍ରସାଦ ପ୍ରସ୍ତୁତ କରିବା ଆଉ ପାରାୟଣ କରିବା। ହେଲା, 9ଟା 47 ମିନିଟ୍ ଭିତରେ ପାରାୟଣ ସମୟ ଅଛି, 5ଟା 35ରୁ 9ଟା 47। ତ ସେଇ ହିସାବରେ ପାରାୟଣ କରିବା। ତ ମହାପ୍ରସାଦ ବନେଇବା, ଭଗବାନ ଭୋଗ ଅର୍ପଣ କରିବା, ନିବେଦନ କରିବା, ଭଗବାନ ପାଇବେ, ତାଙ୍କର ପ୍ରସାଦ ପାଇବା। ହରି ବୋଲ। ଉଠୁନାହାନ୍ତି। ସକାଳର ଏହି ମନୋରମ ଦୃଶ୍ୟ କେତେ ସୁନ୍ଦର। ସେଥିପାଇଁ କୁହାଯାଇଛି ବ୍ରହ୍ମ ମୁହୂର୍ତ୍ତରେ ହିଁ ବ୍ରହ୍ମ ଜିଜ୍ଞାସା କରିବା କଥା। ଯେମିତି ଦେଖୁଛନ୍ତି, ଆମେ ଆସିଗଲୁ ଆମର ଯିଏ ପଡ଼ୋଶୀ ଅଛନ୍ତି ତାଙ୍କ ପାଖକୁ। ଉଠିଲେଣି? ଦେବୀ ଅମୃତ ରଖିଥିବେ ନା? ଚାଲ, ଏଇଠି ମା ଅଛନ୍ତି। ଆପଣ ମା ଅମୃତଭଣ୍ଡା। ହଁ, ଦ୍ୱାଦଶୀ ମା। କ'ଣ କହିଲେ? ହଁ, ରାତି ହେଇଗଲା। ଆଉ ତ ଆମେ ଆସିଛୁ ଏଠିକି ରାକ୍ଷୀ ଘରକୁ। ଏଇଟା ହେଉଛି ରାକ୍ଷୀ ଘର, ଆପଣମାନେ ଦେଖିଥିବେ ରାକ୍ଷୀକୁ, ଆମ ନିତୁର ସାଙ୍ଗ। ତ ତାଙ୍କ ଘରକୁ ଆସିଛୁ, ଅମୃତଭଣ୍ଡା ନେବୁ, ଯାଇକି ମହାପ୍ରସାଦ ହେବ। ଏଇ ତ କାମ, ଆଧ୍ୟାତ୍ମିକ ଜୀବନକୁ ବଞ୍ଚିବା, ଭଗବାନଙ୍କ ପ୍ରୀତ୍ୟର୍ଥ ଜୀବନକୁ ବଞ୍ଚିବା ଆଉ ତାଙ୍କ ଆଦେଶକୁ ମାନିବା, ଭଗବତ ଗୀତା ମାନିବା, ଏଇଟା ହିଁ ଆମର ପରମ କଲ୍ୟାଣର ମାର୍ଗ। ତ ଆଉ ବାକି କ'ଣ ଅଛି ଜୀବନରେ? ଭଗବାନ କହିଛନ୍ତି ମଧ୍ୟ, ଯିଏ ଯାହାକୁ ମାନେ ପ୍ରତି ସବୁ କର୍ମ ତାଙ୍କ ପ୍ରୀତ୍ୟର୍ଥେ, ତାଙ୍କୁ ସ୍ମରଣ କରିବା, ପ୍ରତି ସମୟରେ ମନେ ରଖିବା ସବୁଠୁ ବଡ଼ ସାଧନା। ସେଥିପାଇଁ ଆମେ ସେସବୁ କାର୍ଯ୍ୟରେ ନିୟୋଜିତ ଅଛୁ। ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଆମକୁ ମିଳୁଛି। ହରି ବୋଲ, ହରି ବୋଲ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଇଏ ହେଉଛନ୍ତି ଆମ ରାକ୍ଷୀଙ୍କ ମାତାଜୀ, ମମି। ଅମୃତଭଣ୍ଡା ଆମେ ନେବାକୁ ଆସିଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାଦାମ ନେଇଥିଲି, ବାଦାମର 80, ବାକି ଆଉ 20, 10 ଟଙ୍କା ବାକି ରହିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି ଟିକେ ଗୋଟେ ପନିର ପାଗ ହେବ ପ୍ରଭୁଙ୍କ ପାଇଁ। ଆଉ କ'ଣ ହେବ? ଡାଲମା, ଡାଲମା, ଅନ୍ନ ଡାଲମା ପ୍ରଭୁଙ୍କ ପାଇଁ, ପନିର ଟିକେ ହେବ। ଆଉ ଗୋଟେ କ'ଣ ଭଜା ହେବ? ନାଇଁ, ଭଜା ଗୋଟେ କ'ଣ ହେବ। ଆଜି କ'ଣ କରିବା ନା, ଦାମୋଦର ଅଷ୍ଟକମକୁ ସୁନ୍ଦର ଭାବେ ଆମ ପୁଅ ବଜାଉଛି ହାରମୋନିୟମ, ଆଉ ତାକୁ ରେକର୍ଡ଼ କରିବା ଆପଣମାନଙ୍କ ପାଇଁ। ହରି ବୋଲ, ହରି ବୋଲ, ହରି ବୋଲ। ଯେମିତି ଦେଖୁଛନ୍ତି, ଏଠି ତେଜ ମଧ୍ୟ ଉଠିକି ରେଡ଼ି ହେଇଗଲାଣି। ବାह, क्या तिलक लगाया आपने! ଦ୍ୱାଦଶ ତିଲକ ପୁରା ସୁନ୍ଦର ଭାବେ ତ୍ରିଜଲ ଆମର ହେଇଛନ୍ତି। ହରି ବୋଲ। ନିତୁ ବର୍ତ୍ତମାନ ଗାଧଉଛି, ଆଉ ଟିକେ ତାକୁ ଭଲ ଲାଗୁନି, ତ ଟିକେ ଲେଟ୍ରେ ଉଠିଲା ଆଜି। ବାକି ସକାଳୁ ଯେମିତି ଉଠିକି ଆମେ ମଙ୍ଗଳ ଆରତୀ, ନୃସିଂହ ଆରତୀ, ବୃନ୍ଦାବତୀ ଆରତୀ, ପରିକ୍ରମା ସବୁ କଲୁ। ଆଉ ଆଜି ଦ୍ୱାଦଶୀ ମହାପ୍ରସାଦ ହେବ। ତାପରେ ଆମେ ସମସ୍ତେ ସେଇ ପ୍ରସାଦକୁ ପାଇ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବୁ ଏବଂ ମଣିଷ ଜୀବନକୁ ସଫଳ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବୁ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ହରି ହରି ବୋଲ, ବୋଲ ବୋଲ, ହରି ହରି ବୋଲ।
ହରି ବୋଲ।
हरि को बोलो, जो सभी दुखों को हर सकते हैं वो हरि। हरि बोल।
हरि बोल।
हरि हरि बोल।
हरि हरि बोल।
वाह, मेरा बेटा, मेरा बेटा, मेरा बेटा बन गया वैष्णव। His grace Haricharan Das ji की जय हो।
ଜୟ ହୋ।
ଟ୍ୟୁ ଟ୍ୟୁ ଟ୍ୟୁ। ପଦ୍ମପୁରାଣରେ କୁହାଯାଇଛି, ତିଳକ ମଧ୍ୟଭାଗରେ ବିଷ୍ଣୁ ନିବାସ କରିଥାନ୍ତି। ଶ୍ରୀଲ ପ୍ରଭୁପାଦ ଶ୍ରୀମଦ୍ ଭାଗବତରେ ତିଳକର ଗୁଣଗାନ କରି ଲେଖିଛନ୍ତି, କଳି ଯୁଗରେ ସୁବର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାର ପାଇବା ବଡ଼ କଠିନ, କିନ୍ତୁ ଶରୀରର ଦ୍ୱାଦଶ ସ୍ଥାନରେ ତିଳକ ମଙ୍ଗଳମୟ ଆଭୂଷଣ ଅଟେ। ଏହା ଶରୀରକୁ ଶୁଦ୍ଧ କରିବା ନିମିତ୍ତ ପର୍ଯ୍ୟାପ୍ତ ଅଟେ। ସେଥିପାଇଁ ତିଳକ ମଧ୍ୟଭାଗରେ ଅନ୍ୟ କିଛି ଲଗାଇବା ଉଚିତ ନୁହେଁ। ତିଳକ ବାମ ଭାଗରେ ବ୍ରହ୍ମାଜୀ ଏବଂ ଡାହାଣ ଭାଗରେ ସଦାଶିବ ନିବାସ କରନ୍ତି। ସେଥିପାଇଁ ତିଳକ ସୁଶୋଭିତ ଶରୀରକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିର ବୋଲି ଗ୍ରହଣ କରାଯାଇଥାଏ। ସେହି ପ୍ରକାରେ ନାକ ଉପରେ କେବଳ 3/4 ଅଂଶ ତିଳକ, ଯାହାକି ତୁଳସୀ ପତ୍ରର ଚିହ୍ନ କରାଯାଇଥାଏ, ସଦୃଶ ଲଗାଇବା ଉଚିତ। ତିଳକ ମଧ୍ୟଭାଗକୁ ଖାଲି ରଖି ଦୁଇଟି ରେଖା କପାଳ ପର୍ଯ୍ୟନ୍ତ ନେବା ଉଚିତ। ଯେମିତି ଦେଖୁଛନ୍ତି ଏଠି, ଦେଖନ୍ତୁ ଏଇଠି କ'ଣ ହେଇଛି ନା, ନାକ ଉପରେ କେବଳ 3/4 ଅଂଶକୁ ତିଳକ ସଦୃଶ ଲଗାଇବା ଉଚିତ, ମାନେ ତୁଳସୀ ପତ୍ର ଚିହ୍ନ। ଏଇଟା ହେଉଛି ତୁଳସୀ ପତ୍ର। ଉପରେ କ'ଣ ଅଛନ୍ତି?
ଭଗବାନଙ୍କ ପାଦ ଚିହ୍ନ।
ତିଳକ ମଧ୍ୟଭାଗକୁ ଖାଲି ରଖି ଦୁଇଟି ରେଖା କପାଳ ପର୍ଯ୍ୟନ୍ତ ନେବା ଉଚିତ। ନାକ ଉପର ତିଳକ ଏବଂ କପାଳର ତିଳକ ଉଭୟ ମିଳିତ ହେବା ଉଚିତ।
ଉଚିତ।
ଯେମିତିକି ଏଠି ଦେଖନ୍ତୁ, ଏଠି ମିଳିତ ହୋଇଛନ୍ତି।
ବାମରେ ବ୍ରହ୍ମାଜୀ ଆଉ ଡାହାଣ ଭାଗରେ ସଦାଶିବ।
ଡାହାଣ ସଦାଶିବ ନିବାସ କରନ୍ତି। ସେଥିପାଇଁ ତିଳକ ସୁଶୋଭିତ ଶରୀରକୁ ଭଗବାନ ବିଷ୍ଣୁଙ୍କର ମନ୍ଦିର ବୋଲି ଗ୍ରହଣ କରାଯାଇଥାଏ। ହରି ବୋଲ।
ହରି ବୋଲ।
ବର୍ତ୍ତମାନ ଆମେ ତେଜକୁ ପଚାରିବା ଯେ ଦ୍ୱାଦଶ ତିଳକ ଲଗାଇବାର ମନ୍ତ୍ର କ'ଣ? ଯେମିତି ଲଲାଟେ କେଶବମ ଧ୍ୟାୟ ନାରାୟଣ ମଧ୍ୟୋଦରେ, ସେମିତି ସେ କହିବ।
ପ୍ରଥମରେ ମସ୍ତକରେ ଲଗାଇବା ତିଲକ, ସେତେବେଳେ କହିବା ଓମ୍ କେଶବାୟ ନମଃ। ତାପରେ ନାଭି ପାଖରେ ଓମ୍ ନାରାୟଣ ନମଃ। ତାପରେ ଛାତି ପାଖରେ ଓମ୍ ମାଧବାୟ ନମଃ। ତାପରେ କଣ୍ଠ ପାଖରେ ଓମ୍ ଗୋବିନ୍ଦାୟ ନମଃ। ତାପରେ ଡାହାଣ ପାର୍ଶ୍ୱ ତିଳକ ଲଗାଇବା ବେଳେ କହିବା ଓମ୍ ବୈଷ୍ଣବାୟ ନମଃ। ଡାହାଣ ହାତର ପ୍ରଥମରେ ଲଗାଇବାକୁ କହିବା ମଧୁସୂଦନ ନମଃ। ତାପରେ କାନ୍ଧ ପାଖରେ ତିଲକ ଲଗାଇବାକୁ କହିବା ଓମ୍ ତ୍ରିବିକ୍ରମାୟ ନମଃ। ତାପରେ ବାମ ପାର୍ଶ୍ୱର ପେଟ ଉପରେ ଲଗାଇବାକୁ କହିବା ଓମ୍ ବାମନାୟ ନମଃ। ବାମ ହାତର ବାହୁ ଉପରେ ଲଗାଇବାକୁ କହିବା ଓମ୍ ଶ୍ରୀଧରାୟ ନମଃ। ତାପରେ କାନ୍ଧ ଉପରେ ଲଗାଇ କହିବା ଓମ୍ ହୃଷିକେଶାୟ ନମଃ। ତାପରେ ପିଠି ଉପରେ ମସ୍ତକ ନିକଟରେ ଲଗାଇବାକୁ କହିବା ଓମ୍ ପଦ୍ମନାଭାୟ ନମଃ।
କଟି ନିକଟରେ ମାନେ ଅଣ୍ଟା ପାଖରେ।
ଅଣ୍ଟା ପାଖରେ ଲଗାଇବାକୁ କହିବା ଓମ୍ ଦାମୋଦରାୟ ନମଃ। ତାପରେ ଶିଖା ଉପରେ ଲଗାଇବାକୁ କହିବା।
ଶିଖା ଲଗେଇନୁ ତୁ ଆଜି?
ଲଗେଇଛି ନା। ଶିଖା ଉପରେ ଲଗାଇବାକୁ କହିବା ଓମ୍ ବାସୁଦେବାୟ ନମଃ।
ହଁ, ତ ଏହି ପ୍ରକାରେ ବୈଷ୍ଣବ ସଦାଚାର ହିସାବରେ ଆମେ ଆମ ଶରୀରକୁ ମନ୍ଦିର ସମାନ ଗଢ଼ି ତୋଳିବାକୁ ଆଦେଶ ଅଛି। ହରିଗୁରୁ ବୈଷ୍ଣବ ମାନେ ଆମକୁ କହିଛନ୍ତି। ତ ସେଇ ପ୍ରକାରେ ଶରୀରକୁ ସବୁବେଳେ ସଫା ଏବଂ ଶୁଦ୍ଧ, ପବିତ୍ର ଆଉ ଦିବ୍ୟମୟ ସୁଶୋଭିତ ତିଳକ କରି ସୁନ୍ଦର ଭାବେ ସଦାଚାର ରୂପେ ରଖିବା ଉଚିତ। ଚାଲନ୍ତୁ ଆଜି ଦେଖିବା ଆଉ କ'ଣ ଆଜି ଦିନ ଭିତରେ ହେଉଛି, କାହିଁକିନା ୟା ପରେ ଦ୍ୱାଦଶୀ ପ୍ରସାଦ ଯେମିତି ଦେଖୁଥିଲେ ଆପଣ, ଆମେ ସବୁ କଲେକ୍ଟ କରୁଛୁ ପରିବା, ଦ୍ୱାଦଶୀ ପ୍ରସାଦ ହବ, ଆପଣମାନେ ବି ଆସିବେ ପ୍ରସାଦ ପାଇବାକୁ। ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ଏଠି ଦେଖୁଛନ୍ତି ନିତୁ ଆମର ତିଳକ ହେଇଯାଉଛି। ପ୍ରଥମ କାମ ହେଲା ସ୍ନାନ ସାରିଲା ପରେ କ'ଣ?
ତିଳକ।
ତିଳକ। ଏଠି ଯେମିତି ଦେଖୁଛନ୍ତି ବର୍ତ୍ତମାନ ତ୍ରିଜଲ ଭଗବାନଙ୍କ ଶୃଙ୍ଗାର କରିବା ପାଇଁ ଆରମ୍ଭ କରିସାରିଲାଣି। ହରି ବୋଲ, ହରି ବୋଲ। କେତେ ସୁନ୍ଦର।
ହରି ବୋଲ।
ଚାଲ ଯିବା ଆଣିବା।
ସୁନ୍ଦର ହେଇଛି ନା?
ଓ ବଢ଼ିଆ ସୁନ୍ଦର। ସୁନ୍ଦର ହବନି ମୋର ଗୋଟେ ବୋଲି ଝିଅ ରାଧିକା ରାନୀ। ଯେମିତି ଦେଖୁଛନ୍ତି ମାତାଜୀ ଏପଟେ ସୁପାରିଆ ପତ୍ର କାଟିଲେଣି। ସବୁବେଳେ ଆମର ହେଉଛି ଆନନ୍ଦ ଉତ୍ସବ। ଭଗବାନଙ୍କ ପ୍ରୀତ୍ୟର୍ଥେ ବଞ୍ଚିବାଟା କେତେ ମଜା। ଭଗବାନଙ୍କ ପାଇଁ କ'ଣ ଭୋଗ ଲାଗିବ, ତାଙ୍କୁ ଆଜି କ'ଣ କୀର୍ତ୍ତନ ଭଜନ ହେବ, ଆଠୁ ଆନନ୍ଦମୟ ଦିବ୍ୟ ଏତେ ଖୁସିର ଶୁଦ୍ଧ ପବିତ୍ର ଆନନ୍ଦମୟ ଆଜୀବନ କେଉଁଠି ଅଛି? ସେଥିପାଇଁ ଆମେ ସବୁବେଳେ ଆମ ଭିଡ଼ିଓରେ କହିଥାଉ ଯେ ସମସ୍ତେ ଆଧ୍ୟାତ୍ମିକମୟ ହୁଅନ୍ତୁ। ସଂସାରର ଯାହା ସବୁ ଅଛି ରୋଜଗାର ବାଟ ଭଲ ମନ୍ଦ ସେଟାକୁ ବନ୍ଦ କରିକି ଏଇଟା କରିବାକୁ କୁହାହେଉନି। ହଁ, ଆମେ ସମସ୍ତେ ଗୃହସ୍ଥ, ଆମେ ସମସ୍ତେ କାର୍ଯ୍ୟରତ ରହିବା, ଜଞ୍ଜାଳମୟ ହେବା, ସେଇଟା କିଛି ଇଏ ନାହିଁ, କାହିଁକିନା ସେଇଟା କଲେ ହିଁ ଶରୀର ନିର୍ବାହ ହେବ। କିନ୍ତୁ ଶରୀର ନିର୍ବାହ କ'ଣ ପାଇଁ ବଞ୍ଚିକି ରହିବା ଆମେ? ଶରୀର ନିର୍ବାହ କରିବା ନା ଭଗବାନଙ୍କ ପ୍ରୀତ୍ୟର୍ଥେ ଜୀବନ ବଞ୍ଚିବା। ଆଠୁ ମଜା ଆଉ କୌଣସି ଆପଣ କୌଣସି ପ୍ରୋଜେକ୍ଟରେ ମିଳିବନି। ଏ ପ୍ରୋଜେକ୍ଟଟା ହେଉଛି ସବୁଠୁ ପରଫେକ୍ଟ। ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବା, ଭଗବାନଙ୍କ ସେବା କରିବା, ତାଙ୍କୁ ବିଭିନ୍ନ ପ୍ରକାର ଶୃଙ୍ଗାର କରି ସଜେଇବା। ଯେମିତି ଦେଖୁଛନ୍ତି ଏଠି ଆମର ପୁତ୍ର ତ୍ରିଜଲ ହରି ବୋଲ ଭଗବାନ ଶୃଙ୍ଗାର ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି।
ହରି
ତ ସେଇ ପ୍ରକାରେ ଆଉ ଗୃହସ୍ଥ ଧର୍ମ ହିଁ ସେୟା। ଆମେ ସବୁ ଗୃହସ୍ଥ ଆଜିକାଲି କମ୍ ମିଳୁଛନ୍ତି, ଗୃହମେଧି ସମସ୍ତେ। ମାନେ ଭଗବାନଙ୍କୁ କେନ୍ଦ୍ରରେ, ଘରର କେନ୍ଦ୍ରରେ ଭଗବାନଙ୍କୁ ରଖିବାକୁ ପଡ଼ିବ। ମାନେ ଗଡ୍ ସେଣ୍ଟ୍ରାଲାଇଜେଡ଼ ହୋମ୍ ହେବାକୁ ପଡ଼ିବ ଫ୍ୟାମିଲି, ନହେଲେ କାହିଁକିନା ତାଙ୍କର ଅନୁଦାନରେ ଅନୁଗ୍ରହରେ ଏସବୁ ସମ୍ଭବ ହୋଇପାରିଲା ଜୀବନ, ପରିବାର, ସ୍ତ୍ରୀ, ପୁତ୍ର, କନ୍ୟା। ତ ଆମେ ସବୁବେଳେ ଏବେ 3ଟାରୁ ଯେଉଁ କାର୍ତ୍ତିକ ମାସ ପାଇଁ 3ଟାରୁ ଉଠା ହେଉଛି, ଅବଶ୍ୟ ଆଗ ଆମେ 3:45 ଉଠୁଥିଲୁ, କେବେ ଗାଧଉଥିଲୁ କେବେ ନାହିଁ, ଟିକେ ଅପଡାଉନ୍ ହେଉଥିଲା। କିନ୍ତୁ ଆମେ ଭାବୁଛୁ ଆଉ 8:30 9ଟାରେ ତ ଶୋଇଯାଉଛୁ, ସେଥିପାଇଁ ଆମେ ଭାବୁଛୁ ଆଉ ଆଗକୁ ଏମିତି କଣ୍ଟିନ୍ୟୁ ରହିଲେ ଭଲ। 3ଟାରେ ଉଠିଲା ସବୁବେଳେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସମସ୍ତେ ଗାଧୁଆ ପାଧୁଆ କରିକି ନିତ୍ୟକର୍ମ ସାରି ମଙ୍ଗଳ ଆରତୀ, ବୃନ୍ଦାବତୀଙ୍କ ଆରତୀ, ପରିକ୍ରମା, ନୃସିଂହ ଆରତୀ, ହରିନାମ ଜପ ଆଉ କୀର୍ତ୍ତନ। ଆଠୁ ବଡ଼ କ'ଣ ଅଛି ଆଉ ସଂସାରରେ? ଏଇଟା ହିଁ ସାଙ୍ଗରେ ଯାଇପାରିବ। ବାକି ଯାହା ସବୁ ସାମଗ୍ରୀକୁ ଆମେ ସଂଗ୍ରହ କରିକି ରଖୁଛେ, ମଜା ଉଠଉଛେ, ଭୌତିକ ତୃପ୍ତି ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ କରୁଛେ, ଏଟା ସବୁ ଏଠି ରହିଯିବ, କିଛି ସାଙ୍ଗରେ ଯାଇପାରିବନି। କିନ୍ତୁ ହରିନାମ, ଭଗବାନ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଭକ୍ତିଟା ସାଙ୍ଗରେ ଯାଇପାରିବ। ଏଇଟା ଭର୍ଚୁଆଲ ଜିନିଷ ନା, ଭକ୍ତି ଗୋଟେ ଡିଭାଇସ୍ ନାହିଁ, ଭକ୍ତି ହେଉଛି ଭର୍ଚୁଆଲ ଜିନିଷଟା, ଶୂନ୍ୟ ଶୂନ୍ୟ ସିଏ ଗୋଟେ ଆକାଉଣ୍ଟରେ ଜମା ହେବ, ସେଇଟା ସାଙ୍ଗରେ ଯାଇପାରିବ। ସେଥିପାଇଁ ଏସବୁ କାମ କରିବାକୁ ଭଲ ଲାଗୁଛି। ଆପଣମାନେ ମଧ୍ୟ ସବୁ ମାନେ ଡିଭୋସନାଲ ସ୍ପିରିଚୁଆଲ ଲାଇଫ୍ ବଞ୍ଚିବା ଆରମ୍ଭ କରନ୍ତୁ। ଏବେ ଯିବା ପନିର ଆଣିବାକୁ।
ହରେ କୃଷ୍ଣ। ବର୍ତ୍ତମାନ ମୁଁ ଯାଉଛି ଆଣ୍ଟି ଘରକୁ ପନିର ଆଣିବା ପାଇଁ।
ଚାଲ। କୁକୁର
ପୁରା ବରଫ ଦେଖୁନ, ପୁରା ବରଫ ଭିତରେ।
ପୁରା ବରଫ।
ଆଣ୍ଟି କହିଲେ କି ପୁରା ବରଫ ହେଇଯାଇଛି।
ଏଠି କିଛି ସିରିୟସ୍ କଥା ଲେଖା ହେଇଛି ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ 10 ଶ୍ଲୋକରେ। ମୋ ବୁଝିବାରେ ଭଗବାନ କମଳନାଭଙ୍କ ଚରଣ କମଳରୁ ବିମୁଖ ହୋଇଥିବା ବ୍ରାହ୍ମଣ ଠାରୁ ମନ, ବଚନ, କର୍ମ, ଧନ ଓ ପ୍ରାଣକୁ ଭଗବାନଙ୍କ ନିକଟରେ ଅର୍ପଣ କରିଥିବା ଚଣ୍ଡାଳ ଶ୍ରେଷ୍ଠ। ମାନେ ଭଗବତ ବିମୁଖ ଲୋକକୁ ସେ ଚାହେ ବ୍ରାହ୍ମଣ ହୁଅନ୍ତୁ, ତାଙ୍କୁ ମଧ୍ୟ ଗୋଟେ କଟାଯାଇଛି। କାରଣ ସେଇ ଚଣ୍ଡାଳ ନିଜର କୂଳକୁ ମଧ୍ୟ ପବିତ୍ର କରିଦିଏ, କିନ୍ତୁ ବଡ଼ପଣର ଅଭିମାନ କରୁଥିବା ଭଗବତ ବିମୁଖ ବ୍ରାହ୍ମଣ ନିଜକୁ ମଧ୍ୟ ପବିତ୍ର କରିପାରେ ନାହିଁ। ତ ଆମେ ସବୁ ଏସବୁ କଥାକୁ ମାନିବା ଉଚିତ, କାହିଁକିନା ଏଇଟା ଲେଖା ହେଇଛି ଭାଗବତମର କଥା। ସେହିପରି ପଦ୍ମ ପୁରାଣରେ ଦେଖିବା, ଚାଣ୍ଡାଳୋ ଅପି ମୁନେ ଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜେ ଅପି ସ୍ୱପଚାମଧ ଅଧମଃ। ହରିଭକ୍ତି ପରାୟଣ ଚଣ୍ଡାଳ ମଧ୍ୟ ମୁନିଠାରୁ ଶ୍ରେଷ୍ଠ। ମାନେ କ'ଣ? ହରିଭକ୍ତ ଚଣ୍ଡାଳ ମୁନିଙ୍କ ଠାରୁ ଶ୍ରେଷ୍ଠ। ମାନେ ଯେଉଁମାନେ ଚଣ୍ଡାଳ ଲୋକ ହେଇଥିବେ କିନ୍ତୁ ସେମାନେ ହରିଭକ୍ତି କରୁଥିବେ, ସେମାନେ ମୁନି, ସାଧୁ ଋଷି ମୁନିମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଏ କଥାଟା ଲେଖା ହେଇଛି। ଏବଂ ହରିଭକ୍ତି ବିହୀନ ବ୍ରାହ୍ମଣ ଚଣ୍ଡାଳ ଠାରୁ ମଧ୍ୟ ଅଧମ। ବ୍ରହ୍ମବୈବର୍ତ୍ତ ପୁରାଣ ଲେଖା ହେଇଛି, ଅବୈଷ୍ଣବାଦ ଦ୍ୱିଜାତ ବିପ୍ର ଚାଣ୍ଡାଳ ବୈଷ୍ଣବ ବରହ ସଗଣ ସ୍ୱପଚୋ ମୁକ୍ତ ବ୍ରାହ୍ମଣ ନରକମ ବ୍ରଜେତ। ଅବୈଷ୍ଣବ ବ୍ରାହ୍ମଣ ଠାରୁ ବୈଷ୍ଣବ ଚଣ୍ଡାଳ ଶ୍ରେଷ୍ଠ। ଅବୈଷ୍ଣବ ବ୍ରାହ୍ମଣ ଠାରୁ
ଚଣ୍ଡାଳ ଶ୍ରେଷ୍ଠ,
ବୈଷ୍ଣବ ଚଣ୍ଡାଳ ଶ୍ରେଷ୍ଠ। ମାନେ ଯିଏ ବୈଷ୍ଣବ ଧାରାରେ ଅଛନ୍ତି, ସିଏ ଚଣ୍ଡାଳ ହେଇଥିଲେ ମଧ୍ୟ ସିଏ ଶ୍ରେଷ୍ଠ। କାହିଁକି ନା ଇଏ ବ୍ରାହ୍ମଣ ଅବୈଷ୍ଣବ ଅଛନ୍ତି, ଅଭକ୍ତ, ଭଗବାନ ହରିଙ୍କ ଭକ୍ତି କରୁନାହାନ୍ତି, ସେଥିପାଇଁ ତାଙ୍କଠୁ ସିଏ ଶ୍ରେଷ୍ଠ ବୋଲି କିଏ କହୁଛନ୍ତି? ବ୍ରହ୍ମବୈବର୍ତ୍ତ ପୁରାଣ କହୁଛନ୍ତି। କାରଣ ସେଇ ବୈଷ୍ଣବ ଚଣ୍ଡାଳ ବନ୍ଧୁବର୍ଗଙ୍କ ସହିତ ନିଜେ ଭବବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେଇ ଅବୈଷ୍ଣବ ବ୍ରାହ୍ମଣ ନରକରେ ପତିତ ହୁଏ। ଇଏ ବୋପା ମା, ହରି ବୋ। ସେଥିପାଇଁ ଭକ୍ତି କେତେ ସିରିୟସ୍ ଜିନିଷ, ସମସ୍ତଙ୍କୁ ବାଧ୍ୟ କରିବାକୁ, ନହେଲେ ଫିଟି ପାରିବାନି। ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, କେତେ ପ୍ରକାର ଅଲଗା ଅଲଗା ଜୀବଜନ୍ତୁ ନାଇଁ, ଜନ୍ମ ମୃତ୍ୟୁରେ ପଡ଼ି ପଡ଼ି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ। ଏ ଶରୀର ଗୋଟେ ମିଳିବ, ପୁଣି ମରିବ, ପୁଣି ଶରୀର ମିଳିବ, ଏମିତି ଚାଲିଥିବ। କ'ଣ ଲେଖା ହେଇଛି? କାରଣ ସେଇ ବୈଷ୍ଣବ ଚଣ୍ଡାଳ, ଯୋଉ ଚଣ୍ଡାଳ ବୈଷ୍ଣବ ହେଇଥିବେ, ସେ ବନ୍ଧୁବର୍ଗଙ୍କ ସହିତ ନିଜେ ଭବବନ୍ଧନରୁ ମୁକ୍ତ ହୋଇଯାଆନ୍ତି, କିନ୍ତୁ ସେଇ ଅବୈଷ୍ଣବ ବ୍ରାହ୍ମଣ ନରକରେ ପତିତ ହୁଅନ୍ତି। ବହୁତ ସିରିୟସ୍ କଥା। ମହାଭାରତରେ ଗୋଟେ କଥା ଲେଖା ହେଇଛି, ନ ଶୂଦ୍ରା ଭଗବତ ଭକ୍ତା ବିପ୍ରା ଭାଗବତ ସ୍ମୃତାଃ ସର୍ବବର୍ଣ୍ଣେଷୁ ତେ ଶୂଦ୍ରା ଯେ ହ୍ୟଭକ୍ତା ଜନାର୍ଦ୍ଦନେ। ଶୂଦ୍ର ଯଦି ଭଗବତ ଭକ୍ତ ହୋଇଥାଏ ତାହେଲେ ସେ ଶୂଦ୍ର ନୁହେଁ, ପରମ ଶ୍ରେଷ୍ଠ ବ୍ରାହ୍ମଣ। ଏ କଥାଟା କହିଲେ ମାନିବେ ଆଜିକାଲି? ନା, ଶୂଦ୍ର ଲୋକଟା କେମିତି ବ୍ରାହ୍ମଣ ହେଇଯିବ? ବ୍ରାହ୍ମଣ ସମାଜକୁ ଆମେ ସମସ୍ତେ ବ୍ରାହ୍ମଣ ହେଲେ ମଧ୍ୟ ଆମେ ଏଟାକୁ ବୁଝିପାରୁଛେ, କିନ୍ତୁ ସାଧାରଣତଃ ବ୍ରାହ୍ମଣ ଲୋକ କଥା କହିଲେ କହିବ ଶୂଦ୍ର ଲୋକ ହରିନାମ କରିଦେଲେ ବୋଲି ସେ ବୈଷ୍ଣବ, ସିଏ ଆମର ଅଧିକା ହେଇଗଲେ। ତ ଆମେ ଏଇଟା କହୁନି, ମହାଭାରତରେ ଲେଖା ହେଇଛି ଶୂଦ୍ର ଯଦି ଭଗବତ ଭକ୍ତ ହୋଇଥାଏ ତାହେଲେ ସେ ଶୂଦ୍ର ନୁହେଁ, ପରମ ଶ୍ରେଷ୍ଠ ବ୍ରାହ୍ମଣ। ବାସ୍ତବରେ ଭଗବତ ଭକ୍ତି ରହିତ ବ୍ୟକ୍ତି ହିଁ ସବୁ ବର୍ଣ୍ଣ ମଧ୍ୟରେ ଶୂଦ୍ର ପଦବାଚ୍ୟ। ମାନେ ଭଗବତ ଭକ୍ତି ରହିତ, ଯିଏ ଭଗବତ ଭକ୍ତି କରୁନଥିବେ, ଭଗବାନ କୃଷ୍ଣଙ୍କୁ ଜାଣିନାହାନ୍ତି, ତାଙ୍କ ସେବା ପ୍ରୀତ୍ୟର୍ଥ ଜୀବନକୁ ନିର୍ବାହ କରୁନାହାନ୍ତି, ତାଙ୍କ ନାମ ଜପ କରୁନାହାନ୍ତି, ଯାହା ମୁଖରେ। ଏଇଟା ଆଉ ଗୋଟେ କଥା ଅଛି, ଶ୍ରୀମଦ୍ ଭାଗବତମ 3 ସ୍କନ୍ଦ 33 ଅଧ୍ୟାୟ 7 ଶ୍ଲୋକ ଲେଖା ହେଇଛି, ଅହବତ ସ୍ୱପଚାତୋ ଗରିୟାନ ଯଚ୍ଛି ହ୍ୟଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେ ପୁସ୍ତପସ୍ତେ ଜୁହୁବୁହୁ ସସୁରାଜ୍ୟಂ ବ୍ରହ୍ମାନୁଚୁ ଉର୍ନାମ ଗୃଣନ୍ତି ଯେତେ। ଅହୋ, ଯାହାଙ୍କ ଜିହ୍ୱାଗ୍ରରେ ଆପଣଙ୍କର ନାମ ବିରାଜମାନ, ମାନେ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ।
ମାନେ ଭଗବାନଙ୍କର ପବିତ୍ର ନାମ ରାମ କୃଷ୍ଣ ହରି, ଏ ନାମ ଯା ଜିହ୍ୱାଗ୍ରରେ ନାମ ଅଛନ୍ତି, ଯାହାଙ୍କ ଜିହ୍ୱାଗ୍ରରେ ଆପଣଙ୍କ ନାମ ବିରାଜମାନ, ସେଇ ଚଣ୍ଡାଳ ମଧ୍ୟ ସର୍ବଶ୍ରେଷ୍ଠ। ଯେଉଁ ଶ୍ରେଷ୍ଠ ପୁରୁଷ ଆପଣଙ୍କର ନାମ ଉଚ୍ଚାରଣ କରନ୍ତି, ସେମାନେ ତପ, ହୋମ, ତୀର୍ଥ ସ୍ନାନ, ସଦାଚାର ପାଳନ ଏବଂ ବେଦ ଅଧ୍ୟୟନ ସବୁ କିଛି କରିଦେଲେ। ମାନେ କ'ଣ?
ଯେଉଁ ଚଣ୍ଡାଳ ଆପଣଙ୍କ ନାମ,
ଯେଉଁମାନେ ବି ଭଗବାନଙ୍କର ନାମ ତାଙ୍କ ଜିହ୍ୱାରେ ନେଉଛନ୍ତି, ଜିହ୍ୱା ଅଗ୍ରରେ ଯିଏ ଭଗବାନ ନାମ ନେଉଛନ୍ତି, ସେ କ'ଣ ତପ, ହୋମ, ତୀର୍ଥ ସ୍ନାନ, ସଦାଚାର, ବେଦ ଅଧ୍ୟୟନ ଏସବୁ କରିବାର ପୁଣ୍ୟଫଳ ସେ ପାଇଗଲେ। ସେ ସବୁ ନ କଲେ ମଧ୍ୟ ତୀର୍ଥକୁ ଯାଉନଥିବେ, ତୀର୍ଥରେ ସ୍ନାନ କରୁନଥିବେ, ସଦାଚାର ପାଳନ କରୁନଥିବେ, ବେଦ ଅଧ୍ୟୟନ ବି କରୁନଥିବେ, ନ କଲେ ମଧ୍ୟ ସେ ଏସବୁର ଫଳ ପାଇବେ। ସେଥିପାଇଁ ହରିନାମ ଜପ, ଭଗବାନ କୃଷ୍ଣ ହରି ରାମଙ୍କର ପ୍ରୀତ୍ୟର୍ଥ ଜୀବନକୁ ବଞ୍ଚିବା କେତେ ଇମ୍ପୋର୍ଟାଣ୍ଟ। ନହେଲେ କ'ଣ ହବ?
ନରକ ପଡ଼ିବ, ନରକ ଯିବାକୁ।
ଆଁ? ନର୍କ ଯିବାକୁ ପଡ଼ିବ, କର୍ମ ବନ୍ଧନ ଲାଗିବ, ଆଉ ଗିରି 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 ବୁଲିବା, ଆଉ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ, କୁଆଡ଼େ ଫିଟି ପାରିବାନି, କୁଆଡ଼େ ଫିଟିବ।
ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଏଇ
ହଁ, ଏସବୁ
ସାତଟି ଦୁଃଖକୁ ଆମେ ଭୋଗିବା ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା।
ଭୋଗିବା, ଘୁରି ବୁଲିବା। ବୋଲ ନିତୁ ମାତାଜୀ କି ଜୟ ହୋ। ଆମେ ସ୍କୁଲ ପାଠ ପଢ଼ୁଛେ, ପଢ଼ିବା ଦରକାର, କିନ୍ତୁ ତା ସଙ୍ଗେ ସଙ୍ଗେ ଏ ଆତ୍ମାର ସଦ୍ଗତି କେମିତି ହେବ, ଏ ଶରୀର କୁଆଡ଼ୁ ଆସିଲା, ଏଇ ଜିଜ୍ଞାସା କରିବା କଥା, ଇନକ୍ୱାରି କରିବା କଥା। ହୁ ଏମ୍ I, ମୁଁ କିଏ, ମୋ ଶରୀର କାହିଁକି ବଢ଼ୁଛି ଛିଡ଼ୁଛି, ମୋ ଦାଢ଼ି ପାଚିଗଲାଣି, କିଏ ପଚେଇଲା? ହରି ବୋଲ। ଓଭର ଟୁ ମାତାଜୀ। ମାତାଜୀ କ'ଣ କରୁଛନ୍ତି ସେପଟେ ଦେଖିବା। ହରି ବୋଲ। ମାତାଜୀ ଏପଟେ ସବୁ ଭଗବାନଙ୍କର ପୂଜା ସାମଗ୍ରୀକୁ ସଫା କରି ରେଡ଼ି କରିସାରିଲେଣି। ଏପଟେ ଆମର ଦେଖନ୍ତୁ ପିଓର ଅମୁଲ ଘିଅରେ ସବୁ ପ୍ରସ୍ତୁତ ହେଉଛି। ବାକି ଏପଟେ ଭଗବାନଙ୍କୁ ପ୍ରସ୍ତୁତ ଚାଲିଛି। ହଁ, ଏଠି କିଛି ମସଲା ରେଡ଼ି କଲେଣି ମାତାଜୀ। ହରି ବୋଲ।
ହରି ବୋଲ। ପନିରଟା କାଟିକି ରଖିବା।
ହଁ, ଆଚ୍ଛା।
ଟିକେ ବାଦାମ ଭଜା ହେଇଛି।
ଆଉ ଏପଟେ ଦେଖିବା ଯଦି ଆମର ଲାଗିଛନ୍ତି ଆମର ହରିଚରଣ ପ୍ରଭୁ। ହରି ବୋଲ। ଏପଟେ ପନିରଟା କଟା ହେଉଛି।
କଟା ହଉଛି। ପନିର ହବ ଘିଅରେ।
ହଁ ହଁ, ପନିର ହବ ଘିଅରେ।
ହଉ। ହଁ, ବାଦାମ ଟିକେ ପଡ଼ିବ, ଜିରା ପାଉଡର, ତେଜପତ୍ର, ଅଦା।
ଆଉ
ଆଉ
ନିତୁ ଆଜି କହୁଥିଲା କ'ଣ କ'ଣ ସବୁ ଆଇଟମ୍ କରିବା ହବ ପ୍ରଭୁଙ୍କ ପାଇଁ ବୋଲି, କ'ଣ କ'ଣ କହୁଥିଲୁ?
କହୁଥିଲେ ଯେ ଅନ୍ନ କରିବା ଓ ଡାଲି କରିବା ଆଉ ଆଳୁ ଆଉ ପନିର ଭଜା କରିଦେବା।
ଭଜା କରିବା ମାନେ ତରକାରୀ ନୁହେଁ, ସେଦିନ ତରକାରୀ ହେଇଥିଲା, ତ ଏବେ କ'ଣ ଭଜା କରିଦେବା।
ନାଇଁ, ହଁ, ଭଜା କରିଦେବା।
ହରି ବୋଲ ପ୍ରଭୁ।
ହରି ବୋଲ।
ଚାଲିଛି ଆମ ତେଜ ଭିତରେ ଭଗବାନଙ୍କ ଶୃଙ୍ଗାର କରିବାରେ ବ୍ୟସ୍ତ। ପିଲାଦିନୁ ଏସବୁ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ବହୁ ଜନ୍ମର ପାପ ନଷ୍ଟ ହେଲେ ନା ଏସବୁ କାମ କରିବା ପାଇଁ ଭଗବାନ ପ୍ରେରଣା ଦେବେ, ଆଉ ଜଣେ କରିବା ଆରମ୍ଭ କରିବ। ହରି ବୋଲ। ଦେଖନ୍ତୁ ଆମ ତେଜର ଚୈତନ୍ୟ, ଦେଖନ୍ତୁ ଚୈତନ୍ୟ।
ହରି ବୋଲ।
ହରି ବୋଲ। ହରି ବୋଲ।
ପାଉଡର, ହଳଦୀ ପାଉଡର, ବାଦାମ। ରାମ ରସ। ଆମ ଦଦେଇ ଶ୍ୱଶୁର ସବୁବେଳେ କହିବେ ରାମ ରସ।
ରାମ ରସ, ରାମ ରସ।
ହଁ,
ତରକାରୀ ଲୁଣ ଅଭାବ ହେଲେ କହିବେ ରାମ ରସ ଟିକେ ପଡ଼ିବ।
ରାମ ରସ।
ଚାଲିଛି।
ହଁ,
ହରି ବୋଲ।
ହରି ବୋଲ।
ଅନ୍ନ, ପନିର, ଡାଲମା,
ଆଉ ଗୋଟେ ଆଳୁ ଭର୍ତ୍ତା ହବ।
ଆଉ ଗୋଟେ କ'ଣ ହବ?
ଆଳୁ ଭର୍ତ୍ତା।
ହରି ବୋଲ,
ଭଜା କରିଥାନ୍ତେ ଯେ ଭଜା ଆଉ କରିବାନି, ଆଳୁ ଭର୍ତ୍ତା କରିଦେବା।
ହରି ବୋଲ,
ପନିର ପାଇଁ ଆଳୁ ସିଝେଇଥିଲି ତ, ଦେଶୀ ଆଳୁ ଅଛି।
ହରି ବୋଲ।
ନନ୍ଦନ ଉଦ୍ବର ନାଗର ଗୋକୁଳ ରଞ୍ଜନ କାହନ ଯଶୋମତୀ ନନ୍ଦନ ଉଦ୍ବର ନାଗର।
ଦେ।
ଅଭ୍ୟାସଟା।